ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଥରେ ନିଶ୍ଚୟ ଦେଖନ୍ତୁ। ଭାଗ୍ୟ ପରିବର୍ତ୍ତନ ହେବା ପୂର୍ବରୁ ମିଳିଥାଏ ଏହି 20ଟି ଶୁଭ ସଂକେତ। ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୂଚନା ଅନୁସାରେ ଜୀବନରେ ଆସୁଥିବା ପ୍ରତ୍ୟେକଟି ଶୁଭ ଓ ଅଶୁଭ ଘଟଣାର ସଂକେତ ଆମେ ଯଦିଓ ଆଗରୁ ଜାଣିପାରୁ ନଥାଉ, ହେଲେ ପ୍ରକୃତି ଦ୍ୱାରା ଆମକୁ କିଛି ଏପରି ସଂକେତ ମିଳିଥାଏ, ଯାହାକୁ ଦେଖିକି ହିଁ ଆମେ ଆମର ଆଗାମୀ ଶୁଭ ଓ ଅଶୁଭ ଭାଗ୍ୟ ଭବିଷ୍ୟ ଉପରେ ଅନୁମାନ ଲଗାଇ ପାରିବୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଭ ସମୟ ଆସିବା ପୂର୍ବରୁ କିଛି ପ୍ରକୃତି ଦ୍ୱାରା ମିଳିଥିବା ସଂକେତ ବିଷୟରେ ଆଲୋଚନା କରିବା। ଘରକୁ ଯଦି ଗାଈ ଆସେ, ତେବେ ଏହା ଘର ପାଇଁ ଶୁଭ ସଂକେତ ହୋଇଥାଏ। ଗାଈ ଘର ପାଖରେ ଥିଲେ ସର୍ବଦା ଗାଈକୁ ଗୋଟିଏ ରୁଟି ଖାଇବାକୁ ନିହାତି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ଅଟେ। ସକାଳୁ ଉଠୁ ଉଠୁ କୌଣସି ଧାର୍ମିକ ସ୍ଥାନରୁ ଯଦି କିଛି ଘଣ୍ଟ ଘଣ୍ଟା ବା ଶଙ୍ଖ ଭଳି ପବିତ୍ର ଧ୍ୱନି ଶୁଣିବାକୁ ମିଳିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଯଦି କୌଣସି ସ୍ଥାନକୁ ଯାତ୍ରା କରୁଥିବା ବେଳେ ଡାହାଣ ପାଖରେ ମାଙ୍କଡ଼କୁ ଦେଖିଥାନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ଅଟେ। ବାଟରେ ଯାଉଥିବା ବେଳେ କୌଣସି ନବବିବାହିତ ମହିଳା ସଜବାଜ ହୋଇ ଯାଉଥିବାର ଦେଖିବା ମଧ୍ୟ ଶୁଭ ସଂକେତ ଅଟେ। ସକାଳ ସମୟରେ ଉଠୁ ଉଠୁ ଯଦି ନଡ଼ିଆର ଦର୍ଶନ ହୋଇଯାଇଥାଏ, ତେବେ ଦିନଟି ଆପଣଙ୍କ ପାଇଁ ଭଲ କଟିଥାଏ। ରାତିରେ ଶୋଇବା ବେଳେ ଯଦି କୌଣସି ଧଳା କିମ୍ବା ସୁନା ରଙ୍ଗର ସାପ ସ୍ୱପ୍ନରେ ନଜର ଆସିଥାଏ, ଏହା ମଧ୍ୟ ଆପଣଙ୍କ ଭାଗ୍ୟରେ ଭଲ ପରିବର୍ତ୍ତନ ନେଇକରି ଆସିଥାଏ। ଘର ଆଖପାଖରେ ଯଦି କୌଣସି ସୁନ୍ଦର ଜଳାଶୟ ବା ସବୁଜ କ୍ଷେତବାଡ଼ିକୁ ଦେଖିବାକୁ ପାଇଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଉତ୍ତମ କଥା ଅଟେ। ବର୍ଷା ହେଉଥିବା ସମୟରେ ଉଦୟ ସୂର୍ଯ୍ୟକୁ ଦେଖିବା ଧନବାନ ହେବାର ସଂକେତ ଦେଇଥାଏ। ସକାଳ ସମୟରେ କ୍ଷୀର କିମ୍ବା ଦହିର ଦୃଶ୍ୟ ନଜରକୁ ଆସିବା ବ୍ୟକ୍ତିର ଉତ୍ତମ ଭାଗ୍ୟକୁ ଦର୍ଶାଇଥାଏ। କଇଁଚକୁ ଦେଖିବା ମଧ୍ୟ ଶୁଭ ସଂକେତ ହୋଇଥାଏ। ଆକାଶରେ ଝରୁଥିବା ତାରା ଯଦି ହଠାତ୍ ନଜରକୁ ଚାଲି ଆସିଥାଏ, ତେବେ ସେହି ସମୟରେ ଯାହା ମଧ୍ୟ ତାହା ମନସ୍କାମନା କରିବ, ତାହା ପୂରଣ ହେବାର 100% ସମ୍ଭାବନା ରହିଥାଏ। ଯେଉଁ ଘର ସାମ୍ନାରେ ହଠାତ୍ ହାତୀ ନିଜର ଷଣ୍ଢକୁ ଆସି ଉଞ୍ଚା କରି ଗର୍ଜନ କରିଥାଏ, ଏପରି ବିରଳ ଦୃଶ୍ୟ ମଧ୍ୟ ସେହି ଘରେ ରହୁଥିବା ବ୍ୟକ୍ତିଙ୍କ ଭାଗ୍ୟର ତାଲା ଖୋଲି ଦେଇଥାଏ। ପୋଷାକ ପିନ୍ଧିବା ସମୟରେ ଭୁଲରେ ଯଦି ଓଲଟା ପୋଷାକ ପିନ୍ଧି ଦେଉଥାନ୍ତି, ତେବେ ମଧ୍ୟ ଉତ୍ତମ ସଂକେତ ଅଟେ। ଘର ଉପରେ ଧଳା ପାରା ବସିବା ବହୁତ ହିଁ ଶୁଭ ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।